ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମର ସମସ୍ତ ଲାଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ଅକ୍ଟୋବର 10ରେ ସାରା ରାଜ୍ୟରେ ବସ୍ ଧର୍ମଘଟ। ସମଗ୍ର ରାଜ୍ୟରେ ଅକ୍ଟୋବର 10 ତାରିଖ ଦିନ ବସ୍ ଧର୍ମଘଟ ହେବା କଥା ସାମ୍ନାକୁ ଆସିଛି। ଏହି ଧର୍ମଘଟ ନେଇ ବସ୍ ମାଲିକ ସଂଘ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ଅକ୍ଟୋବର 2 ତାରିଖରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବସ୍ ବନ୍ଦ ରହିବ। ସୂଚନା ଅନୁଯାୟୀ, ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଧର୍ମଘଟ ହେବ। କୁହାଯାଉଛି ଯେ ଅକ୍ଟୋବର 2 ତାରିଖରେ ମାଲକାନଗିରିରୁ ଲକ୍ଷ୍ମୀ ଯୋଜନା ଆରମ୍ଭ ହୋଇଥିବାରୁ ବସ୍ ବନ୍ଦ ରହିବ। ନମ୍ବର 2, ଆଉ ନାହାନ୍ତି ବିକ୍ରମ, ପ୍ରଜ୍ଞାନ, ଜହ୍ନ ରାଇଜରେ ଗଡ଼ିବନି ଚନ୍ଦ୍ରଯାନ 3। ଚନ୍ଦ୍ରଯାନ 3କୁ ନେଇ ଏକ ବିରାଟ ସୂଚନା ଦେଇଛି ଭାରତର ଅନ୍ତରୀକ୍ଷ ଅନୁସନ୍ଧାନ ସଂସ୍ଥା ଇସ୍ରୋ। ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଉପରେ ଇସ୍ରୋ ଏକ ବଡ଼ ମନ୍ତବ୍ୟ ଦେଇଛି, ଯାହା ଇସ୍ରୋର ସମସ୍ତ ବୈଜ୍ଞାନିକଙ୍କ ସମେତ କୋଟି କୋଟି ଭାରତୀୟଙ୍କୁ ନିରାଶ କରିଛି। ଚନ୍ଦ୍ରପୃଷ୍ଠରେ ଘୁରି ବୁଲୁଥିବା ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନଙ୍କର ମୃତ୍ୟୁ ହୋଇଥିବା ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ଚନ୍ଦ୍ରମାରେ ରାତି ହୋଇଥିବା ବେଳେ ଏ ଦୁହେଁ ଅକାମୀ ହୋଇପଡ଼ିଥିବା ଇସ୍ରୋ ପ୍ରକାଶ କରିଛି। ତେଣୁ ଭାରତର ଚନ୍ଦ୍ରଯାନ 3 ମୁନ୍ ମିଶନ ମଧ୍ୟ ଏଇଠାରେ ସମାପ୍ତ ହୋଇଛି ବୋଲି କୁହାଯାଇଛି। ଇସ୍ରୋର ଅନେକ ଚେଷ୍ଟା ପରେ ବି କିଛି ଲାଭ ହୋଇନାହିଁ। ଶେଷରେ ରୋଭର ପ୍ରଜ୍ଞାନ ଓ ଲ୍ୟାଣ୍ଡର ବିକ୍ରମ ଚିରନିଦ୍ରାରେ ଶୋଇପଡ଼ିଛନ୍ତି ବୋଲି ଇସ୍ରୋ କହିଛି। -200 ଡିଗ୍ରୀ ସେଲସିୟସରେ ରହିଲା ପରେ ମରିଯାଇଛି ରୋଭର। ଅତ୍ୟଧିକ ଥଣ୍ଡା ପାଇଁ ଆଉ କାମ କରୁନାହିଁ, ଯାହାପରେ ଚନ୍ଦ୍ରଯାନ 3 ମିଶନ ଶେଷ ହେଲା ବୋଲି କୁହାଯାଇଛି। ନମ୍ବର 3, ବିଧାନସଭାର ଚତୁର୍ଥ କାର୍ଯ୍ୟ ଦିବସରେ ରାଜସ୍ୱ ପରିଚାଳନା ବିଭାଗର ଦୁଇଟି ବିଲ୍ ପାରିତ। ବିଧାନସଭାର ମୌସୁମୀ ଅଧିବେଶନର ଚତୁର୍ଥ କାର୍ଯ୍ୟ ଦିବସରେ ବୁଧବାର ନିୟୋଜିତ କ୍ଷତିପୂରଣ ଅଧିକାର ଏବଂ ଭୂ ଅର୍ଜନ, ପୁନର୍ବାସ ଓ ଥଇଥାନ କ୍ଷେତ୍ରରେ ସ୍ୱଚ୍ଛତା ସଂଶୋଧନ ବିଲ୍ 2023 ଏବଂ ଓଡ଼ିଶା ଭୂ ସଂସ୍କାର ସଂଶୋଧନ ବିଲ୍ 2023 ଗୃହରେ ପାରିତ ହୋଇଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଦ୍ୱାରା ଆଗତ କରାଯାଇଥିବା ଏହି ଦୁଇଟି ବିଲ୍ ଉପରେ ସରକାରୀ ଦଳର ବିଧାୟକ ଅମର ପ୍ରସାଦ ଶତପଥୀ ଭାଗ ନେଇଥିଲେ। ବିରୋଧୀ ବିଜେପି ଏବଂ କଂଗ୍ରେସ ଦଳର ସଭ୍ୟମାନେ ବିଧି ବ୍ୟବସ୍ଥା ଅନୁସାରେ ଗୃହ କାର୍ଯ୍ୟ ପରିଚାଳନା ହେଉନଥିବା ଅଭିଯୋଗ କରି କକ୍ଷ ତ୍ୟାଗ କରିଥିଲେ। ଅଧିବେଶନର ଦ୍ୱିତୀୟାର୍ଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ରାଜ୍ୟ ସୂଚନା କମିଶନଙ୍କ ବାର୍ଷିକ ରିପୋର୍ଟ, ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ବନ୍ଧ ସୁରକ୍ଷା ସମ୍ପର୍କିତ ବାର୍ଷିକ ରିପୋର୍ଟ, ଯୋଜନା ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ 8 ଜିଲ୍ଲାର ଖଣିଜ ପ୍ରତିଷ୍ଠାନ ଟ୍ରଷ୍ଟ ରିପୋର୍ଟ ଗୃହରେ ଉପସ୍ଥାପନ କରିଥିଲେ। ନମ୍ବର 4, ଜେଲ୍ରେ ଲାଗିବ ଅଟୋମେଟିକ୍ ରେଷ୍ଟ୍ରିକ୍ଟେଡ୍ ଟେଲିଫୋନିକ୍ ସିଷ୍ଟମ। ରାଜ୍ୟର ବିଭିନ୍ନ ଜେଲ୍ରେ ରହିଥିବା ବିଚାରାଧୀନ କଏଦୀଙ୍କ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ବିଚାରାଧୀନ କଏଦୀଙ୍କ ପାଇଁ ଜିପିଏସ୍ ଟ୍ରାକିଂ ଡିଭାଇସ୍ ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ରାଜ୍ୟର ଜେଲ୍ ବିଭାଗ ପକ୍ଷରୁ ପୁଣି ଏକ ନୂଆ ଯୋଜନା ଆରମ୍ଭ କରାଯିବ। ଅନେକ ସମୟରେ କଏଦୀମାନେ ଜେଲ୍ ଭିତରେ ରହି ଫୋନ୍ରେ ବଟି ମାଗିବା ସହିତ ସାକ୍ଷୀଙ୍କୁ ଧମକ ଦେଉଥିବାର ଦେଖାଯାଉଛି। ଫଳରେ ଅପରାଧିକ କାର୍ଯ୍ୟକଳାପ ବଢ଼ୁଥିବା ଦେଖାଯାଉଛି। ଏ କ୍ଷେତ୍ରରେ କଏଦୀଙ୍କ ଉପରେ ନଜର ରଖିବା ସମ୍ଭବପର ହେଉନାହିଁ। ତେଣୁ ଏଣିକି କଏଦୀଙ୍କର କଥାବାର୍ତ୍ତା ରେକର୍ଡ କରାଯିବ। ସେଥିପାଇଁ ଜେଲ୍ରେ ଅଟୋମେଟିକ୍ ରେଷ୍ଟ୍ରିକ୍ଟେଡ୍ ଟେଲିଫୋନିକ୍ ସିଷ୍ଟମ ଲଗାଯିବ। ପ୍ରାଥମିକ ଭାବେ ଭୁବନେଶ୍ୱର ଝାରପଡ଼ା ଓ କଟକ ଚୌଦ୍ୱାର ଜେଲ୍ରେ ଏହା ଲଗାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ନମ୍ବର 5, 29ରୁ ପୁଣି ଭିଜିବ ରାଜଧାନୀ। 29ରୁ ପୁଣି ବର୍ଷା ଆରମ୍ଭ ହେବ। ସେପ୍ଟେମ୍ବର 30ରୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆଗୁଆ ସୂଚନା ଦେଇଛନ୍ତି। ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି ଓ ବାଲେଶ୍ୱରର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ 70 ମିଲିମିଟରରୁ 110 ମିଲିମିଟର ବର୍ଷା ହେବାର ଆଶଙ୍କା କରାଯାଇଛି। ନମ୍ବର 6, ଇସ୍ରୋର ଶୁକ୍ର ମିଶନ ଡିସେମ୍ବରରେ ହୋଇପାରେ ଉତ୍କ୍ଷେପଣ। ଚନ୍ଦ୍ରୟାନ 3ର ସଫଳତା ପରେ ଇସ୍ରୋ ଗୋଟିଏ ପରେ ଗୋଟିଏ ମିଶନ ପଠାଇବା ଉପରେ କାର୍ଯ୍ୟ କରୁଛି। ଏଥର ଭାରତୀୟ ସ୍ପେସ୍ ଏଜେନ୍ସି ଇସ୍ରୋ ଅନ୍ୟ ଗ୍ରହମାନଙ୍କର ରହସ୍ୟ ଅନୁସନ୍ଧାନ କରିବାକୁ ଏହାର ମିଶନ ପଠାଇବ। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ଏ ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଇସ୍ରୋ ବର୍ତ୍ତମାନ ବାହ୍ୟ ଗ୍ରହମାନଙ୍କର ରହସ୍ୟ ଉନ୍ମୋଚନ ଉପରେ ଧ୍ୟାନ ଦେଉଛି। ଇଣ୍ଡିଆନ୍ ନ୍ୟାସନାଲ ସାଇନ୍ସ ଏକାଡେମୀର ଏକ କାର୍ଯ୍ୟକ୍ରମ ସମୟରେ ଆଇଏସ୍ଆର୍ଓ ମୁଖ୍ୟ ଶୁକ୍ର ଗ୍ରହ ଅଧ୍ୟୟନ ପାଇଁ ମହାକାଶ ଏଜେନ୍ସି ଏକ ମିଶନ ପଠାଇବାକୁ ପ୍ରସ୍ତୁତ ହେଉଥିବା ପ୍ରକାଶ କରିଛନ୍ତି। ମହାକାଶ ଜଳବାୟୁ ଏବଂ ପୃଥିବୀ ଉପରେ ଏହାର ପ୍ରଭାବ ଅଧ୍ୟୟନ ପାଇଁ ଏଜେନ୍ସି ଦୁଇଟି ଉପଗ୍ରହ ପଠାଇବାକୁ ଯୋଜନା କରୁଛି। ଏକ୍ସପୋଜେଟ୍ କିମ୍ବା ଏକ୍ସ-ରେ ପୋଲାରାଇମିଟର ଉପଗ୍ରହ ଚଳିତ ବର୍ଷ ଡିସେମ୍ବରରେ ଲଞ୍ଚ ହେବାକୁ ଯାଉଛି। ଏହି ଉପଗ୍ରହଗୁଡ଼ିକ ବିଲୁପ୍ତ ପ୍ରକ୍ରିୟା ଦେଇ ଗତି କରୁଥିବା ତାରାଗୁଡ଼ିକୁ ଅଧ୍ୟୟନ କରିବାକୁ ପଠାଯିବ। ନମ୍ବର 7, ସମଗ୍ର ରାଜ୍ୟକୁ ବିଶୃଙ୍ଖଳିତ ଅଞ୍ଚଳ ଘୋଷଣା କଲେ ସରକାର। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ମଣିପୁର ସରକାର ବୁଧବାର ସମଗ୍ର ରାଜ୍ୟକୁ ଏକ ବିଶୃଙ୍ଖଳିତ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ଅନୁଯାୟୀ 19ଟି ନିର୍ଦ୍ଦିଷ୍ଟ ପୋଲିସ ଷ୍ଟେସନ ଅଞ୍ଚଳ ବ୍ୟତୀତ ସମଗ୍ର ରାଜ୍ୟକୁ ସଶସ୍ତ୍ର ବାହିନୀର ସ୍ୱତନ୍ତ୍ର ଶକ୍ତି ଅଧିନିୟମ ଅଧୀନରେ ଏକ ବିଶୃଙ୍ଖଳିତ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ମଣିପୁରର ରାଜ୍ୟପାଳଙ୍କ ଦ୍ୱାରା 19ଟି ପୋଲିସ ଷ୍ଟେସନ ଅଧୀନରେ ଥିବା ଅଞ୍ଚଳକୁ ବାଦ୍ ଦିଆଯାଇ ସମଗ୍ର ମଣିପୁର ରାଜ୍ୟକୁ ବିଶୃଙ୍ଖଳିତ ଅଞ୍ଚଳ ଭାବେ ଘୋଷଣା କରିବାକୁ ଅନୁମୋଦନ ପ୍ରଦାନ କରିଛନ୍ତି। 1 ଅକ୍ଟୋବରରୁ 6 ମାସ ପର୍ଯ୍ୟନ୍ତ ବିଶୃଙ୍ଖଳିତ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ନମ୍ବର 8, ଚୀନ ପାକିସ୍ତାନକୁ ଝଟକା ଦେବ ଇସ୍ରୋ, ନୂଆ ମାଷ୍ଟର ପ୍ଲାନ୍କୁ ନେଇ ଚାଲିଛି ଯୋଜନା। ଭାରତର ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋ ଏକ ନୂଆ ଯୋଜନା ଏବଂ ନୂଆ ପଦକ୍ଷେପ ନେବାକୁ ଯାଉଛି। ତେବେ ଇସ୍ରୋର ଏହି ନୂଆ ମାଷ୍ଟର ପ୍ଲାନ୍ ବିଶେଷ କରି ଚୀନ ଏବଂ ପାକିସ୍ତାନ ପାଇଁ ଏକ ବଡ଼ ଝଟକା ସଦୃଶ ହୋଇପାରେ। ଚନ୍ଦ୍ରଯାନ 3 ଏବଂ ଆଦିତ୍ୟ L1ର ସଫଳତା ପରେ ବର୍ତ୍ତମାନ ଇସ୍ରୋ ନିଜର ରିଜିଓନାଲ ନାଭିଗେସନ ସ୍ୟାଟେଲାଇଟ୍ ସିଷ୍ଟମର ରେଞ୍ଜ 1500 କିଲୋମିଟରରୁ ବୃଦ୍ଧି କରି 3000 କିଲୋମିଟର କରିବା ପାଇଁ ପ୍ରସ୍ତୁତି କରୁଛି। ଏହି ରେଞ୍ଜରେ ଚୀନ ଏବଂ ପାକିସ୍ତାନର ସାମରିକ କ୍ଷେତ୍ରରେ ମହତ୍ୱପୂର୍ଣ୍ଣ ସହର ଭାରତର ସ୍ୟାଟେଲାଇଟ୍ ପରିସର ମଧ୍ୟରେ ରହିବ। ବୈଜ୍ଞାନିକ ତଥା ବାଣିଜ୍ୟିକ ଅନୁସନ୍ଧାନ ପରିଷଦ ସିଏସ୍ଆଇଆର୍ର ସ୍ଥାପନ ଦିବସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ନମ୍ବର 9, ଇନ୍ଦୋର ଦେଶର ସବୁଠୁ ସ୍ମାର୍ଟ ସହର, ମଧ୍ୟପ୍ରଦେଶ ସର୍ବଶ୍ରେଷ୍ଠ ରାଜ୍ୟ। ମଧ୍ୟପ୍ରଦେଶର ଇନ୍ଦୋରରେ ଅନୁଷ୍ଠିତ ସ୍ମାର୍ଟ ସିଟିର ନ୍ୟାସନାଲ କନଫରେନ୍ସ ସାମିଲ ହୋଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇନ୍ଦୋର ସମେତ 15ରୁ ଅଧିକ ସହରକୁ ସ୍ମାର୍ଟ ସିଟି ପୁରସ୍କାରରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି। ଇନ୍ଦୋର ଦେଶର ସବୁଠୁ ସ୍ମାର୍ଟ ସହର, ମଧ୍ୟପ୍ରଦେଶ ସର୍ବଶ୍ରେଷ୍ଠ ରାଜ୍ୟ ଭାବେ ପୁରସ୍କୃତ ହୋଇଛି। ଜିଡିପି ସହ ସ୍ୱଚ୍ଛତାରେ ମଧ୍ୟ ଇନ୍ଦୋର ଆଗରେ ରହିଛି। ଏହି ଅବସରରେ ରାଷ୍ଟ୍ରପତି କହିଛନ୍ତି, ସହରୀ ବିକାଶରେ ଆମ ଦେଶର ସମଗ୍ର ନିବେଶ ପୂର୍ବ ତୁଳନାରେ ବୃଦ୍ଧି ପାଇଛି। ନମ୍ବର 10, ସୋସିଆଲ ମିଡିଆ ମାଧ୍ୟମରେ ଦେଶରେ ଖଲିସ୍ତାନୀ ଏଜେଣ୍ଡା ବିସ୍ତାର କରୁଛି ଆଇଏସ୍ଆଇ। ପାକିସ୍ତାନ କୌଣସି ପ୍ରକାରରେ ଭାରତ ବିରୋଧରେ ଷଡ଼ଯନ୍ତ୍ର ଜାରି ରଖିଛି, ସମସ୍ତେ ଏହା ଭଲ ଭାବେ ଜାଣନ୍ତି। ଆତଙ୍କବାଦୀଙ୍କ ସହ ବର୍ତ୍ତମାନ ପାକିସ୍ତାନର ଖଲିସ୍ତାନୀ ସହିତ ବନ୍ଧୁତା ମଧ୍ୟ ବୃଦ୍ଧି ପାଇଛି। ଏହି ବନ୍ଧୁତା ଘୃଣାର ମୂଳଦୁଆ ଉପରେ ଆଧାରିତ, କାରଣ ପାକିସ୍ତାନ ସୋସିଆଲ ମିଡିଆକୁ ଅସ୍ତ୍ର କରି ଭାରତ ବିରୋଧରେ ଖଲିସ୍ତାନୀମାନଙ୍କୁ ଉସ୍କାଉଛି। ଏହି ସୂଚନା ଏଏନ୍ଆଇ ସୂତ୍ରରୁ ସାମ୍ନାକୁ ଆସିଛି। ନମ୍ବର 11, ଆମେରିକାକୁ ଚାଇନାର ଧମକ, ରକ୍ତର ବହିବ ନଦୀ। ଆମେରିକା ଓ ଚାଇନା ଦୁଇ ସୁପର ପାୱାର ମଧ୍ୟରେ ବିବାଦର ଚାପା ଗୁଞ୍ଜରଣ ଶୁଣିବାକୁ ମିଳିଲାଣି। ଆମେରିକା ରୁଷିଆ ବିରୋଧରେ ସାମରିକ ଆଲାଏନ୍ସ ନାଟୋ ଗଠନ କରିଛି। ଯଦି ଚାଇନା ବିରୋଧରେ ଏଭଳି କିଛି କରିବାକୁ ଚେଷ୍ଟା କରେ, ତେବେ ବିଶ୍ୱରେ ରକ୍ତର ନଦୀ ବୋହିବ ବୋଲି ଚାଇନା କହିଛି। ଚାଇନାର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଆମେରିକାକୁ ସତର୍କ କରାଇ କହିଛନ୍ତି ଯେ ସାମରିକ ମେଣ୍ଟର ଅନିୟନ୍ତ୍ରିତ ବିସ୍ତାରକୁ ବେଜିଂ ପ୍ରତ୍ୟାଖ୍ୟାନ କରିଛି। ଚାଇନା ପକ୍ଷରୁ କୁହାଯାଇଛି କି ଏସିଆ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ନାଟୋ ଯଦି ଚାଇନା ବିରୋଧରେ ସାମରିକ ମେଣ୍ଟ ଗଠନ କରିବାକୁ ଚେଷ୍ଟା କରେ, ତେବେ ଏହା କେବଳ ରକ୍ତପାତର କାରଣ ହେବ। ନମ୍ବର 12, ଶକ୍ତି ପ୍ରଦର୍ଶନ କଲା ଦକ୍ଷିଣ କୋରିଆ, କିମ୍ଙ୍କ ଆଖିରୁ ହଜିଲା ନିଦ। ଦକ୍ଷିଣ କୋରିଆ ଏବଂ ଉତ୍ତର କୋରିଆ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। କ୍ଷେପଣାସ୍ତ୍ର ପରୀକ୍ଷଣ ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଦକ୍ଷିଣ କୋରିଆକୁ ଅସୁବିଧାରେ ପକାଉଥିବା ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କର ଆଖିରୁ ଏଥର ନିଦ ହଜିଯାଇଛି। ଏହାର କାରଣ ହେଉଛି ଦକ୍ଷିଣ କୋରିଆରେ ଅନୁଷ୍ଠିତ ଏକ ସାମରିକ ପରେଡ୍। ଏହି ପରେଡ୍ରେ ଦକ୍ଷିଣ କୋରିଆ ବହୁ ଧ୍ୱଂସକାରୀ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରିଥିଲା। ଏହି ସମୟ ମଧ୍ୟରେ ଦକ୍ଷିଣ କୋରିଆର ରାଜଧାନୀ ସିଓଲ ରାସ୍ତାରେ ଟ୍ୟାଙ୍କ, କ୍ଷେପଣାସ୍ତ୍ର ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରାଯାଇଥିଲା। ସଶସ୍ତ୍ର ବାହିନୀ ଗଠନର 70ତମ ବାର୍ଷିକୀରେ ଏହି ପରେଡ୍ ଆୟୋଜନ ହୋଇଥିଲା। ପରେଡ୍ରେ ରାଷ୍ଟ୍ରପତି ୟୋନ୍ ସୁକ୍ ୟୋଲ୍ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 13, ପାକିସ୍ତାନକୁ ଝଟକା, ସିପିଇସି ସମେତ ଅନ୍ୟ ପ୍ରକଳ୍ପକୁ ସ୍ଥଗିତ ରଖିଲା ଚାଇନା। ଚାଇନା ପାକିସ୍ତାନ ଅର୍ଥନୈତିକ କରିଡରର ସମ୍ପ୍ରସାରଣକୁ ସ୍ଥଗିତ ରଖିଲା ଚାଇନା। ପ୍ରକଳ୍ପର ସମ୍ପ୍ରସାରଣକୁ ଅନୁମୋଦନ ନ କରିବାକୁ ଚାଇନା ନିଷ୍ପତ୍ତି ନେଇଛି। ଆର୍ଥିକ ସଙ୍କଟ ହେତୁ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ଚାଇନା ସ୍ପଷ୍ଟ କରିଛି। ପାକିସ୍ତାନ ସିପିଇସି ମାଧ୍ୟମରେ ଶକ୍ତି, ଜଳ ପରିଚାଳନା ଏବଂ ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ବଡ଼ ପୁଞ୍ଜି ବିନିଯୋଗ କରିବାକୁ ଚାଇନାକୁ ଅନୁରୋଧ କରିଥିଲା। ଏନେଇ ପାକିସ୍ତାନ କହିଛି ଯେ ଚାଇନା ଆର୍ଥିକ ସଙ୍କଟ ଦୂର କରିବା ପାଇଁ ପାକିସ୍ତାନକୁ ସାହାଯ୍ୟ କରିବା ଉଚିତ। ନମ୍ବର 14, 14 ଦେଶର 40 ଖଲିସ୍ତାନୀଙ୍କ ୱାଶିଂଟନରେ ଗୁପ୍ତ ବୈଠକ, 87 ଦେଶ ବିରୋଧରେ ବିପଜ୍ଜନକ ଷଡ଼ଯନ୍ତ୍ର। ଖଲିସ୍ତାନ ସମ୍ବନ୍ଧୀୟ ବିପଜ୍ଜନକ ଯୋଜନା ସହିତ ଏକ ବଡ଼ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଶ୍ୱର 14 ଦେଶରୁ 40 ଜଣ ଖଲିସ୍ତାନୀ ଆତଙ୍କବାଦୀ ଅଂଶଗ୍ରହଣ କରିଥିଲେ। ବୈଠକରେ ଉପସ୍ଥିତ ସଦସ୍ୟମାନେ ନିଷ୍ପତ୍ତି ନେଇଥିଲେ, ଖଲିସ୍ତାନର ସ୍ୱର ଉତ୍ତୋଳନ କରିବା ଏବଂ ଶିଖମାନଙ୍କୁ ଜନମତ ସଂଗ୍ରହରେ ଅନ୍ତର୍ଭୁକ୍ତ କରିବା ପାଇଁ ସେମାନଙ୍କୁ ସମସ୍ତ ପ୍ରକାରର ବିପଜ୍ଜନକ ପଦକ୍ଷେପ ନେବାକୁ ପଡ଼ିବ। ୱାଶିଂଟନରେ ଗୁପ୍ତ ଭାବେ ଆୟୋଜିତ ଏହି ବୈଠକ ବିଷୟରେ ସୂଚନା କେନ୍ଦ୍ରୀୟ ଗୁପ୍ତଚର ଏଜେନ୍ସିଙ୍କ ହାତକୁ ଆସିଛି। ସୂଚନା ଅନୁସାରେ ସେ ସବୁ ଦେଶରେ ଶିଖ ଉଗ୍ରବାଦୀଙ୍କ ପ୍ରଭାବକୁ ଆହୁରି ବଢ଼ାଇବାର ଆଲୋଚନା ହୋଇଥିଲା, ଯେଉଁଠାରେ ଶିଖ ସମ୍ପ୍ରଦାୟ ଏପର୍ଯ୍ୟନ୍ତ ଏଭଳି ବିବାଦରେ ଜଡ଼ିତ ହୋଇନାହାନ୍ତି। 87 ଦେଶରେ ବିପଜ୍ଜନକ ଖଲିସ୍ତାନ ଅଭିଯାନକୁ ପ୍ରୋତ୍ସାହିତ କରିବା ପାଇଁ ମିଶନ ଶିଖ ଜଏଣ୍ଟକୁ ଆଗକୁ ନେବାକୁ ରଣନୀତି ଉପରେ ଆଲୋଚନା କରାଯାଇଥିଲା। ନମ୍ବର 15, ଗୋଧ୍ରା ଘଟଣା ବେଳେ ସରକାର ଚଳାଇବାରେ ମୋର ଅଭିଜ୍ଞତା ନଥିଲା, କହିଲେ ପ୍ରଧାନମନ୍ତ୍ରୀ। ଭାଇବ୍ରାଣ୍ଟ ଗୁଜରାଟ ସମ୍ମିଳନୀର 20 ବର୍ଷ ସମାପ୍ତି ଅବସରରେ ଆୟୋଜିତ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଗୋଧ୍ରା ଘଟଣାକୁ ମନେ ପକାଇ ସେହି ସମୟରେ ତାଙ୍କର ସରକାର ଚଳାଇବାରେ ତାଙ୍କର ଅଭିଜ୍ଞତା ନଥିଲା ବୋଲି କହିଛନ୍ତି। ସେ କହିଛନ୍ତି, ଗୋଧ୍ରା ଘଟଣା ପରେ ସମଗ୍ର ଗୁଜରାଟରେ ହିଂସା ଆରମ୍ଭ ହୋଇଥିଲା। ସେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ଭାବେ ମୋର ଅଭିଜ୍ଞତା ନଥିଲା, ତଥାପି ଗୁଜରାଟ ଲୋକଙ୍କ ଉପରେ ମୋର ବହୁତ ବିଶ୍ୱାସ ଥିଲା। କିଛି ଲୋକ ନିଜର ଏଜେଣ୍ଡା ଚଳାଉଥିଲେ। ଗୁଜରାଟକୁ ବଦନାମ କରିବା ପାଇଁ ଏକ ଷଡ଼ଯନ୍ତ୍ର କରାଯାଇଥିଲା ଏବଂ ଲୋକମାନେ ନକାରାତ୍ମକ ବିସ୍ତାର କରିବାକୁ ଯଥାସମ୍ଭବ ଚେଷ୍ଟା କରିଥିଲେ। ସେମାନେ ଭାବିଥିଲେ ଯେ ଗୁଜରାଟ ଧ୍ୱଂସ ହୋଇଛି। ଗୁଜରାଟକୁ ଏହି ନକାରାତ୍ମକତାରୁ ଉଦ୍ଧାର କରିବା ପାଇଁ ଆମ ସରକାର ଧ୍ୟାନ ଦେଇଥିଲେ। ନମ୍ବର 16, ଆପୋଲୋ 1ର ତିନି ମହାକାଶ ଯାତ୍ରୀ ମହାକାଶରେ ହୋଇଯାଇଥିଲେ ଜୀବନ୍ତ ଦଗ୍ଧ। ଦୁର୍ଘଟଣାର ଅଡିଓ ଭାଇରାଲ। ବିଶ୍ୱର ଅନେକ ଚନ୍ଦ୍ର ମିଶନ ସମ୍ପର୍କରେ କେବେ ବି ଆଲୋଚନା ହେଲେ ଆମେରିକାର ଆପୋଲୋ 1 ମିଶନ ନିଶ୍ଚୟ ଆଲୋଚନା ହୁଏ। ଚନ୍ଦ୍ରରେ ପାଦ ଥାପିବା ପାଇଁ ଆମେରିକାର ଆପୋଲୋ 1 ତିନି ଯାତ୍ରୀଙ୍କ ସହ ମହାକାଶକୁ ଯାଇଥିଲା, କିନ୍ତୁ ସେହି ତିନି ଜଣ ଆଉ ପୃଥିବୀ ପୃଷ୍ଠକୁ ଫେରି ପାରିନଥିଲେ। ନାସାର ଏହି ଚନ୍ଦ୍ର ମିଶନ ଏକ ଭୟଙ୍କର ସ୍ମୃତିରେ ପରିଣତ ହୋଇଗଲା। ଆପୋଲୋର କକପିଟ୍ରେ ନିଆଁ ଲାଗି ତିନି କ୍ରୁ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଥିଲେ। ବର୍ତ୍ତମାନ ସେହି ଘଟଣାର ଏକ ଅଡିଓ ସାମ୍ନାକୁ ଆସିଛି, ଯେଉଁଥିରୁ ଅନୁମାନ କରାଯାଇପାରେ ଶେଷ ମୁହୂର୍ତ୍ତରେ ମୃତ୍ୟୁର ଚିତ୍କାର କିପରି ହୋଇପାରେ। ନମ୍ବର 17, ସମୁଦ୍ର ତଳେ ଅଷ୍ଟମ ମହାଦ୍ୱୀପର ସନ୍ଧାନ କଲେ ବୈଜ୍ଞାନିକ। 375 ବର୍ଷରୁ ଥିଲା ଉଭାନ। ପାଖାପାଖି 375 ବର୍ଷ ପରେ ଭୂ ବୈଜ୍ଞାନିକମାନେ ଏପରି ଏକ ମହାଦ୍ୱୀପର ସନ୍ଧାନ କରିଛନ୍ତି, ଯାହା ଦୁନିଆ ନଜରରେ ଏପର୍ଯ୍ୟନ୍ତ ଅଦୃଶ୍ୟ ଥିଲା। ଭୂ ବୈଜ୍ଞାନିକ ଓ ଭୂମିକମ୍ପ ବୈଜ୍ଞାନିକଙ୍କ ଏକ ଟିମ୍ ଏହି ମହାଦ୍ୱୀପକୁ ସମୁଦ୍ରର 2 କିଲୋମିଟର ତଳେ ଖୋଜିଛନ୍ତି। ଗବେଷକମାନେ ସମୁଦ୍ର ତଳେ ଖୋଜିଥିବା ଚଟ୍ଟାଣର ନମୁନାରୁ ପ୍ରାପ୍ତ ତଥ୍ୟକୁ ଉପଯୋଗ କରି ଏହି ମହାଦ୍ୱୀପର ସନ୍ଧାନ କରିଛନ୍ତି। ଖୋଜା ହୋଇଥିବା ନୂଆ ମହାଦ୍ୱୀପକୁ ବୈଜ୍ଞାନିକମାନେ ଜେଲାଣ୍ଡିଆ ନାମକରଣ କରିଛନ୍ତି। ଜେଲାଣ୍ଡିଆ 1.89 ନିୟୁତ ବର୍ଗ ମାଇଲ, ଅର୍ଥାତ୍ 4.9 ନିୟୁତ ବର୍ଗ କିଲୋମିଟର ଏକ ବିଶାଳ ମହାଦ୍ୱୀପ ଅଟେ। ଏହା ମାଡଗାସ୍କାର ଠାରୁ ପାଖାପାଖି 6 ଗୁଣା ବଡ଼। ନମ୍ବର 18, ମହାକାଶକୁ ସାଟେଲାଇଟ୍ ପଠାଇଲା ଇରାନ। ଇରାନ ସଫଳତାର ସହ ଏକ ଇମେଜିଂ ସାଟେଲାଇଟ୍ ବୁଧବାର ପୃଥିବୀ ପୃଷ୍ଠରୁ ମହାକାଶକୁ ଉତ୍କ୍ଷେପଣ କରିଛି, ଯାହା ପରମାଣୁ ଅସ୍ତ୍ରଶସ୍ତ୍ର ବିକଶିତ କରିବାରେ ଦେଶର ମହାକାଶ ପ୍ରଯୁକ୍ତିକୁ ବ୍ୟବହାର କରାଯାଇପାରେ। ଇରାନର ଯୋଗାଯୋଗ ମନ୍ତ୍ରୀ ଇସା ଜାରେପୋର କହିଛନ୍ତି, ନୋର 3 ଉପଗ୍ରହକୁ ପୃଥିବୀ ପୃଷ୍ଠରୁ 450 କିଲୋମିଟର ଉଚ୍ଚରେ ଗତି କରୁଛି। ଇରାନର ପାରାମିଲିଟାରୀ ରିଭଲ୍ୟୁସନାରୀ ଗାର୍ଡର ଏରୋସ୍ପେସ୍ ଆର୍ମ ପକ୍ଷରୁ ଏହି ଉତ୍କ୍ଷେପଣ କରାଯାଇଛି, ଯାହା ପୂର୍ବରୁ ଉପଗ୍ରହ ଉତ୍କ୍ଷେପଣରେ ସଫଳତା ପ୍ରଦର୍ଶନ କରିଥିଲା। ନମ୍ବର 19, ଖଲିସ୍ତାନ ଗ୍ୟାଙ୍ଗଷ୍ଟର ନେଟୱାର୍କ ଉପରେ ଏନ୍ଆଇଏର ବଡ଼ ଆକ୍ସନ। ସାତୋଟି ରାଜ୍ୟର 53ଟି ସ୍ଥାନରେ ଚଢ଼ାଉ। ଦେଶରେ ଆତଙ୍କବାଦୀ, ଗ୍ୟାଙ୍ଗଷ୍ଟର, ଡ୍ରଗ୍ ଚୋରାଚାଲାଣକାରୀ, ନକ୍ସଲବାଦକୁ ଧ୍ୱଂସ କରିବା ପାଇଁ ଜାତୀୟ ଅନୁସନ୍ଧାନ ଏଜେନ୍ସି ବୁଧବାର ଦିନ ଦେଶର ସାତୋଟି ରାଜ୍ୟରେ ଚଢ଼ାଉ କରିଛି। ଏନ୍ଆଇଏ ଦ୍ୱାରା କରାଯାଇଥିବା ଏହି ଆକ୍ରମଣରେ ଅନେକ ଲୋକଙ୍କୁ ଅଟକ ରଖାଯାଇଛି। ସକାଳେ ଆରମ୍ଭ ହୋଇଥିବା ଏହି ଆକ୍ରମଣରେ ଏନ୍ଆଇଏ 53ଟି ସ୍ଥାନରେ ଚଢ଼ାଉ କରିଛି, ଯେଉଁଥିରେ ଅସ୍ତ୍ରଶସ୍ତ୍ର ଏବଂ ଗୁଳି ମଧ୍ୟ ଜବତ କରାଯାଇଛି। ପଞ୍ଜାବ, ଦିଲ୍ଲୀ, ହରିୟାଣା, ୟୁପି, ରାଜସ୍ଥାନ, ଉତ୍ତରାଖଣ୍ଡ ଓ ୟୁନିୟନ ଟେରିଟୋରୀ ଚଣ୍ଡିଗଡ଼ର ଛଅଟି ରାଜ୍ୟରେ ହୋଇଥିବା ଚଢ଼ାଉ ସମୟରେ ପିସ୍ତଲ, ଗୁଳି, ବିପୁଳ ପରିମାଣର ଡିଜିଟାଲ ପ୍ରମାଣ ଏବଂ ଅପରାଧ ସାମଗ୍ରୀ ଜବତ କରାଯାଇଛି। ନମ୍ବର 20, କାନାଡା ସହ ବିବାଦ ଯୋଗୁଁ ମହଙ୍ଗା ହେଲା ମସୁର ଡାଲି। ଖଲିସ୍ତାନ ପ୍ରସଙ୍ଗକୁ ନେଇ କାନାଡା ସହ ଚାଲିଥିବା ବିବାଦ ମଧ୍ୟରେ ମହଙ୍ଗା ହୋଇଯାଇଛି ମସୁର ଡାଲି। ଏହା ସହିତ ଅନ୍ୟ କେତେକ ଡାଲିର ମଧ୍ୟ ଦର ବୃଦ୍ଧି ହୋଇପାରେ, କାରଣ ଭାରତ କାନାଡାରୁ ବିପୁଳ ପରିମାଣରେ ଡାଲି ଆମଦାନୀ କରିଥାଏ। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଆମଦାନୀକାରୀ ଓ ବ୍ୟବସାୟୀମାନେ ଭୟ କରୁଛନ୍ତି ଯେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା କାରଣରୁ ଉଭୟ ସରକାର ବାଣିଜ୍ୟ ଉପରେ ପ୍ରତିବନ୍ଧକ ଲଗାଇପାରନ୍ତି। ଓଲାମ ଆଗ୍ରି ଇଣ୍ଡିଆର ବରିଷ୍ଠ ଉପାଧ୍ୟକ୍ଷ ନୀତିନ ଗୁପ୍ତା କହିଛନ୍ତି ଯେ ଏଭଳି ଆଶଙ୍କା ବ୍ୟବସାୟୀମାନଙ୍କୁ ହଇରାଣ କରୁଛି। ନମ୍ବର 21, ଅକ୍ଟୋବରରେ 18 ଦିନ ବନ୍ଦ ରହିବ ବ୍ୟାଙ୍କ। ଅକ୍ଟୋବରରେ 18 ଦିନ ବ୍ୟାଙ୍କ ବନ୍ଦ ରହିବାକୁ ଯାଉଛି। ଏପରି ପରିସ୍ଥିତିରେ ଯଦି ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କୌଣସି କାର୍ଯ୍ୟ ଅଛି, ତେବେ ଏହାକୁ ଠିକ୍ ସମୟରେ ଏବଂ ଯଥାଶୀଘ୍ର ସମ୍ପୂର୍ଣ୍ଣ କରନ୍ତୁ। ଅକ୍ଟୋବରରେ ଦେଶରେ ଗାନ୍ଧୀ ଜୟନ୍ତୀ, ମହାଳୟା, କଟିବିହୁ, ଦୁର୍ଗାପୂଜା, ଦଶହରା, ଲକ୍ଷ୍ମୀପୂଜା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ ଯୋଗୁଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଛୁଟି ଦିନକୁ ତିନୋଟି ଶ୍ରେଣୀରେ ବିଭକ୍ତ କରିଛି, ଯେଉଁଥିରେ ପ୍ରଥମ ନାମ ହେଉଛି ନେଗୋସିଏବଲ୍ ଇନଷ୍ଟ୍ରୁମେଣ୍ଟସ୍ ଆକ୍ଟ ଅନୁଯାୟୀ ବ୍ୟାଙ୍କ ଛୁଟି। ଦ୍ୱିତୀୟ ଶ୍ରେଣୀ ହେଉଛି ନେଗୋସିଏବଲ୍ ଇନଷ୍ଟ୍ରୁମେଣ୍ଟସ୍ ଆକ୍ଟ ଓ ରିଅଲ୍ ଟାଇମ୍ ଗ୍ରସ୍ ସେଟଲମେଣ୍ଟ ଅଧୀନରେ ବ୍ୟାଙ୍କ ଛୁଟି। ତୃତୀୟ ବର୍ଗ ହେଉଛି ବ୍ୟାଙ୍କ ଛୁଟି। ଏହି ଦିନ ବ୍ୟାଙ୍କରେ କାରବାର ବନ୍ଦ ଥାଏ। ନମ୍ବର 22, ଏଲ୍ପିଜି ସବସିଡି, ମାଗଣା ରାସନ ଯୋଜନାର ହେବ ସମୀକ୍ଷା। ଉପଯୁକ୍ତ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ଲାଗି ନୂଆ ରଣନୀତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ଏଲ୍ପିଜିର ସମୀକ୍ଷା କରିବାକୁ କେନ୍ଦ୍ର ସରକାର ବର୍ତ୍ତମାନ ପର୍ଯ୍ୟନ୍ତ 4 ଲକ୍ଷ କୋଟି ଟଙ୍କା ମୂଲ୍ୟର ସର୍ବବୃହତ୍ତ ସବସିଡି ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ଦାୟିତ୍ୱ ନୀତି ଆୟୋଗକୁ ଦିଆଯାଇଛି। 4 ଲକ୍ଷ କୋଟି ଟଙ୍କାର ଏହି ସବସିଡି ଯୋଜନାଗୁଡ଼ିକର ସମୀକ୍ଷା କରାଯିବ, ଯାହାଦ୍ୱାରା ଖର୍ଚ୍ଚ ଯୁକ୍ତିଯୁକ୍ତ ହୋଇପାରିବ। ଏହା ସହିତ ଯେକୌଣସି ପ୍ରକାରର ତ୍ରୁଟିକୁ ରୋକାଯାଇପାରିବ ଏବଂ ଏହା ସୁନିଶ୍ଚିତ ହୋଇପାରିବ ଏହାର ଲାଭ ସଠିକ୍ ହିତାଧିକାରୀଙ୍କ ନିକଟରେ ପହଞ୍ଚୁଛି। ନୀତି ଆୟୋଗ ସହିତ ସଂଲଗ୍ନ ହୋଇଥିବା ବିକାଶ ମନିଟରିଂ ଏବଂ ମୂଲ୍ୟାଙ୍କନ କାର୍ଯ୍ୟାଳୟ ଉଭୟ ଯୋଜନାର ମୂଲ୍ୟାଙ୍କନ ପାଇଁ ଏକ କେନ୍ଦ୍ରୀୟ ସମନ୍ୱୟ ଏଜେନ୍ସି ପାଇଁ ପ୍ରସ୍ତାବ ଆମନ୍ତ୍ରଣ କରିଛି। ଏହାଦ୍ୱାରା ବାର୍ଷିକ 4 ଲକ୍ଷ କୋଟି ଟଙ୍କା ବ୍ୟୟ ହୋଇଥାଏ। ନମ୍ବର 23, ଗୁଗୁଲର 25ତମ ଜନ୍ମଦିନରେ ଗୁଗୁଲ ମାଲିକଙ୍କୁ ବଡ଼ ଝଟକା। 33,000 କୋଟି ହ୍ରାସ ପାଇଲା ସମ୍ପତ୍ତି। ଗୁଗୁଲ ସେପ୍ଟେମ୍ବର 27ରେ ନିଜର ସିଲଭର ଜୁବଲି ଅର୍ଥାତ୍ 25ତମ ଜନ୍ମଦିବସ ପାଳନ କରିଛି। ଅନ୍ୟପକ୍ଷରେ ଜନ୍ମଦିନରେ ଗୁଗୁଲ ଫାଉଣ୍ଡରଙ୍କର ମୋଟ ସମ୍ପତ୍ତି 33,000 କୋଟି ଟଙ୍କା ହ୍ରାସ ପାଇଛି। ଆମେରିକାରେ ସଟ୍ଡାଉନ୍ ହେବାକୁ ନେଇ ଏପରି ସମସ୍ୟା ହୋଇଛି ବୋଲି କୁହାଯାଉଛି। କେବଳ ଆମେରିକା ନୁହେଁ, ବିଶ୍ୱର ସମସ୍ତ ବଜାରରେ ଗୁଗଲର ସେୟାର ଖସିବାରେ ଦେଖାଯାଇଛି। ଏହି କାରଣରୁ ଦୁନିଆର ବିଲିୟନିୟରମାନେ ମଧ୍ୟ କ୍ଷତି ସହିବାକୁ ପଡ଼ିଛି। କମ୍ପାନୀ ପ୍ରତିଷ୍ଠାତା ଲେରି ପେଜ୍ ଏବଂ ସର୍ଜି ବ୍ରିନ୍ଙ୍କ ସମ୍ପତ୍ତି ମଧ୍ୟ ହ୍ରାସ ପାଇଛି। ଦୁହେଁ ଦୁନିଆର ସପ୍ତମ ଓ ଅଷ୍ଟମ ଧନୀ ବ୍ୟବସାୟୀ ଅଟନ୍ତି। ନମ୍ବର 24, 3 ମାସରେ 8,300 କୋଟି ଟଙ୍କା ଋଣ ପରିଶୋଧ କରିବ ବେଦାନ୍ତ। କମ୍ପାନୀର ରେଟିଂ ହ୍ରାସ କଲା ମୁଡିଜ୍। ଉଦ୍ୟୋଗପତି ଅନିଲ ଅଗ୍ରୱାଲଙ୍କ କମ୍ପାନୀ ବେଦାନ୍ତର ସମସ୍ୟା ବଢ଼ିବାରେ ଲାଗିଛି। କମ୍ପାନୀ କରଜରେ ବୁଡ଼ି ରହିଛି। ବର୍ତ୍ତମାନ ମୁଡି ଇନଭେଷ୍ଟର୍ସ ସର୍ଭିସେସ୍ କମ୍ପାନୀର କ୍ରେଡିଟ୍ ରେଟିଂ ହ୍ରାସ କରିଛି। କମ୍ପାନୀ ଦିନକୁ ଦିନ ଋଣ ଚାପରେ ଫସୁଥିବା ଦେଖି ବେଦାନ୍ତ ଲିମିଟେଡ୍ର ମୂଳ company Vedanta resource limited corporate family ରେଟିଂକୁ ଡାଉନଗ୍ରେଡ୍ କରିଦେଇଛି ମୁଡିଜ୍। ଯଦି କମ୍ପାନୀ ଆଗାମୀ ସମୟରେ ଋଣ ପରିଶୋଧ କରିବାକୁ ଅର୍ଥ ସଂଗ୍ରହ କରିବାରେ ଅସମର୍ଥ ହୁଏ, ତେବେ ଏହାର ରେଟିଂ ଆହୁରି ହ୍ରାସ ପାଇବ ବୋଲି ମୁଡିଜ୍ ସତର୍କ କରାଇଛି। ନମ୍ବର 25, ସମ୍ମାନ ରଖିଲା ଅଷ୍ଟ୍ରେଲିଆ, 66 ରନ୍ ବ୍ୟବଧାନରେ ଟିମ୍ ଇଣ୍ଡିଆର ପରାଜୟ। ରାଜକୋଟ ଷ୍ଟାଡିୟମରେ ଖେଳାଯାଇଥିବା ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ସିରିଜର ଶେଷ ମ୍ୟାଚ୍ ସମାପ୍ତ ହୋଇଛି। ଏଥିରେ ପରାଜୟର ସମ୍ମୁଖୀନ ହୋଇଛି ଟିମ୍ ଇଣ୍ଡିଆ। ତେବେ ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। 50 ଓଭରରେ 7 ୱିକେଟ୍ ହରାଇ 352 ରନ୍ ସ୍କୋର କରିଥିଲା। ଫଳରେ ଭାରତକୁ 353 ରନ୍ ବିଶିଷ୍ଟ ଏକ ଲମ୍ବା ଅଙ୍କର ଲକ୍ଷ୍ୟ ମିଳିଥିଲା। ପରେ ଟିମ୍ ଇଣ୍ଡିଆ ସମସ୍ତ ୱିକେଟ୍ ହରାଇ 286 ରନ୍ ସଂଗ୍ରହ କରିଥିବା ବେଳେ 66 ରନ୍ ବ୍ୟବଧାନରେ ପରାଜୟର ସମ୍ମୁଖୀନ ହୋଇଛି। ଦିନିକିଆ ସିରିଜର ଏହି ଶେଷ ମ୍ୟାଚ୍କୁ 66 ରନ୍ରେ ଜିତି ନେଇଛି ଅଷ୍ଟ୍ରେଲିଆ।